ପାରୁଛୁ ନା ବାଳିକା ଯେ ଏତେ ଦିନ ପରେ ଆସିଲୁ ଯେ ମୁଁ ତ କଣ୍ଠରେ ବସିନି ବୋଲି ଯେ ତୁ ମନରେ ଭାବିଛୁ ଯେ ମା, ମୁଁ ଯେ ଆର୍ଥିକ ଅବସ୍ଥାର କାମ କରୁଥିନି, ହେଲେ ସେମାନେ କାହିଁକି ମୋ କାମଟାକୁ ଛଡ଼େଇ ନେଲେ।
ଏଇଠି ବି ମା ଯେତେବେଳେ ଆବିର୍ଭାବ ହେଲେ, ଇଏ ହେଉଛନ୍ତି ତାଙ୍କର ପରମ ଭକ୍ତ, ପରମ କନ୍ୟା। ସେ 10 ବର୍ଷ ଠାରୁ ସେ ମାଙ୍କୁ ଭଲ ପାଇ ଆସୁଛନ୍ତି।
ଆଜ୍ଞା ହଁ ଭାଇମାନେ, ମୁଁ ଆପଣମାନଙ୍କର ଅତି ପ୍ରିୟ ବିଶ୍ୱକେଶରୀ ନାୟକ। ରାତି ପାହିଲା, ସକାଳ ହେଲା, କାଉ ରାବିଦେଲା କା। ଦୂରରୁ ଥାଇକି ମଙ୍ଗଳା ବୁଢ଼ୀ ମୋତେ ଡାକିଦେଲା ଆ ଭବିଷ୍ୟତ କଥା ଜଣେଇବା ପାଇଁ। ଆମେ ଭାବିଲୁ ଆଜି ପ୍ରଥମେ ଆମ ନିକଟ ଭବିଷ୍ୟତ ଜାଣିବୁ, ତାପରେ ପୁରା ଭବିଷ୍ୟତ ତ ନାଗିକି ରହିଛି। କଥା ହେଉଛି ନିକଟ ଭବିଷ୍ୟତ ମାନେ ଏହା, ଆଜି ଆମ ଭାଉଜ ଦିହିପରେ କିସ କିସ ତରକାରୀ କରିବେ ପ୍ରଥମେ ଆମେ ପଚାରିବୁ ମାଙ୍କୁ। ଆମେ ଆସିକି ରାକା ଭାଇଙ୍କ ଘର ପହଞ୍ଚିଥିଲୁ। ରାକା ଭାଇଙ୍କ ଘର ପାଖାପାଖି ଆମର ଜଣେ ଭାଇ ଖାଇ ନଥିଲେ।
ତାର ଟୋଟାଲି ଆଳୁ ନାହିଁ ରଖିଛି। ସେ ମନେ ମନେ କ'ଣ ଭାବୁଛନ୍ତି କେ ଜାଣ, ପହରା ନାଗି ବାଟ ମୁଁ ଧନ ଖର୍ଚ୍ଚ କରିମି 40 ଟଙ୍କାର।
ଭାଗ୍ୟ ପରୀକ୍ଷା ପାଇଁ ଆମେ ଯାଉଛୁ ମଙ୍ଗଳା ମନ୍ଦିର। ଦର୍ଶକମାନଙ୍କୁ କହିବା ଯେ ଆମର ସେଠି ଶୁଭ ଖବରଟା ଆସିଲେ ଆମେ ଦର୍ଶକମାନଙ୍କୁ ଶୁଭ ଖବର ଜଣେଇବୁ।
ଆମେ ଅଯୋଧ୍ୟାରୁ ସିଧା ବାହାରିଥିଲୁ ମା ମଙ୍ଗଳା ବୁଢ଼ୀ ପାଖକୁ। ଆଉ ଯେଠି ସମସ୍ତଙ୍କର ବିଶ୍ୱାସ ଅଛି, ସମସ୍ତଙ୍କର ବିଶ୍ୱାସ ଯେ ମା ଭାଗ୍ୟ ଭବିଷ୍ୟତ ଏସବୁ ଜିନିଷ ସ୍ୱଚ୍ଛ ଭାବରେ କହିଦିଅନ୍ତି। ବାସ୍ ମା ପାଖକୁ ଯିବା ନାଗି ଆମର ଦରକାର ହେଲା ଗୁଆ, ପଇସା, ସିନ୍ଦୁର, ଆଉ କିସ ଧୂପ, ଏସବୁ ଇତ୍ୟାଦି। ଆଉ ସୋ ଆମେ ଗୋଟେ ଦୋକାନ ଆସିକି ପହଞ୍ଚିଲେ। ଏଟା ଆନନ୍ଦପୁର ପାଖରେ ରହିଛି। ଆଉ ଦେଖି କିସ କିସ ଭାଇ ଆଣିଛ ଘରୁ? ଆଉ ନଡ଼ିଆ, ଧୂପ ଆଉ ଗୁଆ ପଇସା ପ୍ରାୟ ତଳକୁ ରହିଯାଇଛି। ହଁ, ଗୁଆ, ପଇସା, ଅରୁଆ ଚାଉଳ ଏସବୁ ରହିଛି।
ସିନ୍ଦୁର ଗୋଟେ ଦିଅ।
ସିନ୍ଦୁର ଗୋଟେ। କେତେ କେତେ ଟଙ୍କା?
5 ଟଙ୍କା।
ଆମେ ଦୋକାନରୁ ବାହାରିକି ଆସିବା ପରେ ମାତ୍ର 1 କିଲୋମିଟରରୁ 1.5 କିଲୋମିଟର ହେବ ନା ଭାଇ? ବାସ୍ 1 କିଲୋମିଟରରୁ 1.5 କିଲୋମିଟର ଆସିବା ପରେ ଆମେ ପହଞ୍ଚି ଯାଇଥିଲୁ ମାଙ୍କ ସ୍ଥାନ। କେରକ ବାସୁଛୁ ଭାଇ?
ଚନ୍ଦନ ଚନ୍ଦନ।
ପୁରା ଏଠିକା ମାହୋଲ ଚନ୍ଦନ ଚନ୍ଦନ ବାସୁଛୁ। ଆଜ୍ଞା ହଁ, ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ନିହାତି ଆଶା ଥାଏ ନିଜର ଭାଗ୍ୟ ଆଉ ଭବିଷ୍ୟତ ଜାଣିବା ପାଇଁ। ସେଇ ଭାଗ୍ୟ ଆଉ ଭବିଷ୍ୟତ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଗଲୁ ମା ମଙ୍ଗଳାଙ୍କ ଦରବାରରେ। ସୋ ଆସନ୍ତୁ ଆମ ସହିତ ଦେଖିବା ମାଙ୍କ ଦରବାର କେମିତିକା ଆଉ କେମିତି ମା ସବୁକିଛି ଭାଗ୍ୟ ଆଉ ଭବିଷ୍ୟତ କହିପାରୁଛନ୍ତି। ଏସବୁ ବାବଦରେ ଆପଣମାନଙ୍କୁ ତନ୍ନ ତନ୍ନ କରି ଦେଖେଇବୁ। ଦେଖନ୍ତୁ ମାଙ୍କ ମନ୍ଦିର। ମନ୍ଦିର ପାଖାପାଖି ତିଆରି ସରିଯାଇଛି, କିନ୍ତୁ ମନ୍ଦିରରେ ମା ନାହାନ୍ତି। ମା ଏଠିକି ଆସିବେ ଆଉ କିଛି ଦିନ ପରେ। ମାନେ ମା ଯାହାଙ୍କ ପାଖକୁ ଆସନ୍ତି, ଯିଏ ପୁରା ଭବିଷ୍ୟତ କୁହନ୍ତି, ଆମେ ପ୍ରଥମେ ତାଙ୍କୁ ଦେଖେଇବୁ, ତାଙ୍କ ପାଖରୁ ବି କିଛି ଶୁଣିବା ପାଇଁ ଚାହିଁବୁ। ପରିବା କଟା ଚାଲିଛି?
ହଁ, ପରିବା କଟା ଚାଲିଛି।
ହଁ ମାଉସୀ, ଆଉ ଦେଇକି କଥା ହଉଛି ଏହା ଯେ ମନ୍ଦିର ଏଠି କେତେ ଦିନର?
14 ବର୍ଷ ହେଇଗଲାଣି ମନ୍ଦିର।
14 ବର୍ଷର ମନ୍ଦିର?
14 ବର୍ଷ ମନ୍ଦିର।
ହଁ, ଆଉ ଏଠି ମା ନାହାନ୍ତି, ଆମେ ଦେଖୁଥିଲୁ ମନ୍ଦିର ଫାଙ୍କା ଅଛି।
ନା, ମା ଯେଠି ବାହାରିଛନ୍ତି, ଗଛ ମୂଳର ବାହାରିଛନ୍ତି। ଏବେ ମନ୍ଦିର କି ପ୍ରତିଷ୍ଠା ପରେ ଆସିକି ରହିବେ। ଆଉ କିସତି ମା ଏବେ ତ ଗଛ ମୂଳର ପୂଜା ପାଉଛନ୍ତି। ସବୁ ସହସ୍ର ଭକ୍ତ ଆସୁଛନ୍ତି। ଭକ୍ତ ଆସିବା ଦ୍ୱାରା ସେଇ ଗଛ ମୂଳର ପୂଜା ହେଉଛୁ ଆଉ ସେମାନେ ମୁଦା ବାଛିକି ଯାଉଛନ୍ତି। ସମସ୍ତେ ଗୁଆ ପଇସା ବସାନ୍ତି। ତାଙ୍କର ମା ନିଜେ ତାଙ୍କ ମନସ୍କାମନା କେରକ ପୂର୍ଣ୍ଣାଙ୍ଗ ହେବ, ସେ କିସ ଭାବିଛନ୍ତି, କିସ ପାଇଁ ଆସିଛନ୍ତି, ସେ ବିଶ୍ରାମ ହେଇକି ସବୁ କଥା କହନ୍ତି। ଆଉ ଯେତେ ଆଡ଼ୁ ଲୋକ ଆସିଛନ୍ତି, ସମସ୍ତେ ସଫଳ ହେଇକି ଯାଇଛନ୍ତି। ମା ସମସ୍ତଙ୍କୁ ଆରୋଗ୍ୟ କରିଛନ୍ତି, ସମସ୍ତଙ୍କ ମନସ୍କାମନା ଜୟ କରିଛନ୍ତି। ଆଉ ଆଜିକି ମା 14 ବର୍ଷ ହେଲା ସେଇ ଗଛ ମୂଳର ପୂଜା ପାଉଛନ୍ତି। ଅର୍ଥ କମ୍ ଅଛି ବୋଲି ମାଆଙ୍କୁ ଆମେ ମନ୍ଦିରକି ନେଇପାରିନାହିଁ।
ଠିକ୍ ଏଇ କଥା ଆମେ ଶୁଣିଥିଲୁ କିଛି ଦିନ ତଳେ। ସେଇ ନାଗି ଆମେ ଚାହିଁଥିଲୁ ସୁନିଶ୍ଚିତ ଆମେ ଯିବୁ, ଆମ ଭାଗ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ଯଦି ଆମ ଭାଗ୍ୟ ଭବିଷ୍ୟତ କଥା ଯଦି ମା କହିଦେଇ ପାରିଲେ, ତାହେଲେ ସୁନିଶ୍ଚିତ ଆପଣମାନେ ବି କେତେବେଳେ କେମିତି ନିହାତି ଏ ଜାଗାକୁ ଆସିବେ ଆଉ ମାଆଙ୍କ ପାଖରୁ ସବୁକିଛି ଭବିଷ୍ୟତ ଜାଣିବା ପରେ ଯାଇକି ଆପଣଙ୍କ କର୍ମ ଯାହା ବି ଅଛି ତାକୁ ଚେଞ୍ଜ ବି କରିପାରିବେ।
6-7ଟା ମୁଣୁ ପୂଜା ଆରମ୍ଭ ହୁଏ, 11ଟା ବେଳକୁ, 11:30 ବେଳକୁ ବନ୍ଦ ହେଇଯାଏ। 12ଟା ହେଲେ ବାର ଓଳି ହେଇଯାଏ। ତାପରେ ଗୋଟେ ମୁଣେ ଫେର ବାଛନ୍ତି, ସଞ୍ଜ ପୁଞ୍ଜେ କହିବେ। ଲୋକମାନଙ୍କର ଗୋରୁ ଛେଳି ହଜିଯାଉଛୁ, ଆଉ କାହାର କିସତି ସୁନା ଦ୍ରବ୍ୟ ହଜିଗଲା, କିଏ ମଣିଷ କିଆଡ଼େ ପଳେଇଲା, ତାଙ୍କର ସେସବୁ କଥା ବି ଖାଲି ଏମିତି ପ୍ରତିଦିନ କହିଯାଆନ୍ତି। ମୁଦା ବଛାଟା ମଙ୍ଗଳବାର ହିଁ ଆମେ ରଖିଛେ। ଗୁରୁବାର କହୁଥିଲେ, ଆମେ କହିଲେ ଆମେ ଗରିବ ଦୁଃଖୀ, ଆମେ 2ଟା ବାରି ରଖନ୍ତୁନି, ଗୋଟେ ବାର ମା କେବଳ ମଙ୍ଗଳବାର ରଖନ୍ତୁ। ସେଇ କରତେ କରତେ ମା ଆସିକି କହିଦେଇଯିବେ। ଯିଏ ଠିଆ ହେଇଥିବ ବି କହିବେ, ବାଟରେ ଚାଲିଲା ବେଳେ କହିବେ, କି ସେଠି ଡାକ୍ତରଖାନାରେ ବି ମା ବାହାରିକି କହିଦିଅନ୍ତି, ଥାନା କୋର୍ଟ କଚେରୀରେ ବି ବାହାରିକି କହିବେ, ବିଲ ବାଡ଼ିର କାମ କରତେ କରତେ ବି ବାହାରିକି କହିବେ ତାଙ୍କ ଭବିଷ୍ୟତ। ବୁଝିପାରୁଛୁ ନା ବାଳିକା, ଯେ ଏତେ ଦିନ ପରେ ଆସିଲୁ, ଯେ ମୁଁ ତ କଣ୍ଠରେ ବସିନି ବୋଲି ଯେ ତୁ ମନରେ ଭାବିଛୁ ଯେ ମା ମୁଁ ଯେ ଆର୍ଥିକ ଅବସ୍ଥାର କାମ କରୁଥିନି, ହେଲେ ସେମାନେ କାହିଁକି ମୋ କାମଟାକୁ ଛଡ଼େଇ ନେଲେ? ହେଲେ ମୁଁ ଯାହା କିଏ କଲାରକ କରିବା ନାଗି ଚାହୁଁଛୁ, କାହିଁକି କରିପାରୁନି? ଯଦି ମୁଁ କିଛି ଯେ ଲାଇନ୍କି ଯାଉଛୁ, ମୋ ମନ କାହିଁକି ବିଚଳିତ ହେଉଛୁ? ହେଲେ ମୁଁ ଯେ କାମ କରିବି, ମୋ ମନର ଦୁଃଖ କାହିଁକି ଦିଆହେଉଛୁ? ମୁଁ ତ କାହାକି ଦୁଃଖ ଦିଏନି। ହେଲେ ମା ତମେ କୁହ ନା, ଯଦି ତମେ ସର୍ବମଙ୍ଗଳା ଠିକ୍ ଥିବ, ମୋ ସବୁ ଅନ୍ତର ହୃଦୟ ଆତ୍ମା କଥା କହିବ ଯେ ମୁଁ ଆଗକୁ କେତେ ଡେଭଲପମେଣ୍ଟ କରିମି, ଆଗକୁ ମୋର କିସ ଅଛି, ଆଉ କେକଲାରକ ମୁଁ ଯାହା ଚାହିଁମି ତାହା କରିପାରିବି ନା ନାହିଁ। ଠିକ୍ ନା ଭୁଲ?
ହଁ, ଏଟା ତ ଠିକ୍ ଅଛି, କିନ୍ତୁ ପ୍ରଥମ କ୍ୱେଶ୍ଚନ୍ ମା
ଯେ ପ୍ରଥମ କ୍ୱେଶ୍ଚନ୍ କହୁଛୁ ଯେ ଯାହା ହାର ଗୋଟେ ଜାଗାକୁ ଯାଇଥିନି, ସେଟା କାହିଁକି ମୋର ହେଲାନି? ଯେ ସେଟା ଯଦି ନ ହେବ, ତାହେଲେ ମୋ ମନ କଷ୍ଟ ହେଇଯିବ। ଏନେ କିଏ କଲାରକ କୁହ ନା ମା, ଯେ ଘରର ତ କେତେ ଅଶାନ୍ତି, ଟିକେ ଟିକେ ଅଶାନ୍ତି ଯେତେବେଳେ ହେଇଯାଉଛୁ, ମୋ ମଥା କେତେ ବିଚଳିତ ହେଉଛୁ, ଯେ ମୁଁ ଯଦି ଏସବୁ ନ କରିମି ତାହେଲେ ସେମାନେ କାହିଁକି ଶାନ୍ତି ପାଇବେନି? ଯଦି ଶାନ୍ତିର ହେନ୍ତା ତାହେଲେ କେତେ କିସ ହେନ୍ତା। ଠିକ୍ ନା ଭୁଲ?
ନା ମା, ମୁଁ ତାହେଲେ ସେଇଟା କ୍ୱେଶ୍ଚନ୍ଟା କରୁଛୁ। ମୁଁ ନିକଟ ଭବିଷ୍ୟତକୁ ନେଇକି ଗୋଟେ ଭାବିକି ମୁଁ ସେଠି ବସେଇଛି। ନିକଟ ଭବିଷ୍ୟତ ମାନେ ଏହା ଯେ ଆଜି ଆମର ତରକାରୀ କିସ ହବ, ଆଉ ତାପରେ ତ ଭବିଷ୍ୟତ ରହିଛି।
ଶୁଣ ବାଳିକା, ସେଗୁଡ଼ା ପଚରା ଯେ ତରକାରୀ କଥା କହିଲୁ ଯେ ଆମେ ଯେରକ ଆଶୀର୍ବାଦ ଦେଇଥିବା, ବୁଝିପାରୁଛୁ, ସେଇରକ ଦାନା ତ ପାଇବୁ। ଆଜି ଯଦି ଦାନା ନଥିବ, ଉପାସ ବି ରହିଯିବୁ। ଯେ ଯେତିକାଳେ ଏଇ ଜାଗାକୁ ସମସ୍ତେ ଆସନ୍ତି, ଧିଅ ମୁଣ୍ଡ ସରିପା, ଆଜି ରୋଗ ବୈରାଗ ମୁଁ ସମସ୍ତଙ୍କୁ ଆରୋଗ୍ୟ କରୁଛି, କାହାକି ମୁଁ ନିରାଶ୍ରୟ କରିକି ଛାଡ଼ିନି। କାହିଁକି ନା ଏ ବାଳିକା ମୋତେ 12 ବର୍ଷ କତରୁ ସେବିଛି, ସେଇନାଗି ମୁଁ ସବୁବେଳେ ତା ଦେହ ରୁହେ। ତ ଘରକୁ ଗଲେ ମୁଁ ତ ମାଟିର ଥାଇକି ବିଶ୍ରାମ ହେଇକି କହିମି ଯେ ଏଇଠି କିସ ଅଛି, ସେଠି କିସ, ଥରେ ପ୍ରୋଗ୍ରାମ୍ କରିକି ଆକୁ ନେ। ମୁଁ ଚାହିଁକି କହିଦେମି ଯେ ଆଗରୁ ଏଇଠି କିସ ଥିଲା, ଆଗକୁ ଉନ୍ନତି ହେବ କି ନାହିଁ, ତୁମର ବନ୍ଧ ଠିକ୍ ପଡ଼ିଛି କି ନାହିଁ। ସବୁ ରକ ସବୁ ଜାଗାର ବାଳିକାମାନେ ଆସୁଛନ୍ତି, ବାଳକମାନେ ଆସୁଛନ୍ତି। ଯାହାର ସନ୍ତାନ ହେଉନାହିଁ ତାକୁ ନିୟମ ନୀତି କହୁଛୁ, ଯେତିକ ଟାଇମ୍ ଦେଉଛୁ ସେଇ ଭିତରେ ମୁଁ 2 ମାସ ଟାଇମ୍ ଦେଇଥିମି ଯେ ନିୟମଟା ମାନିବ, ସେଇ ଭିତରେ ସନ୍ତାନ ରକ୍ଷା କରଉଛୁ। ଯେ ଆଜିକି ଗୋଟେ ଦିନ ନୁହେଁ, 14 ବର୍ଷ ହେଲା ମୁଁ ଦା ବଛା ଗଲାଣି, ଇଏ ମୋତେ 12 ବର୍ଷ କତରୁ ସେ ବିଚି ଡାକିଛି, ବୁଝିପାରୁଛୁ କି ବାଳିକା? ସେଇନାଗି ମୁଁ ସେ ଭାବଭକ୍ତିର ବିଳତା ଏଇରିକ ସମସ୍ତେ ପରୀକ୍ଷା କରିକି ଯାଆନ୍ତି, ସମସ୍ତଙ୍କ ମନସ୍କାମନା କରାଯାଏ। ଯେ ତରକାରୀ ଯେ କହିଲୁ, ଯେତିକ ଘର ତୋର ଦ୍ରବ୍ୟ ଥିବ ଆଜି ତମେ ରାନ୍ଧିବ, ସେଟା ପଚରାଯାଏନି। ତୋର ଭବିଷ୍ୟତ ବାଣୀ ମୁଁ କହିଦେଉଛୁ ଯେ ଆଗକୁ ଯେ ତୋର ଅଛି ସରକାରୀ ଚାକିରି କରିବୁ, କିଛି ଦିନ ଛାଡ଼ିକି ଭଲ ଅଛି, ତଥାପି ଷ୍ଟାର୍ଟିଂରୁ।
ହଁ, ଯେ ସରକାରୀ ଚାକିରି ଅଛି ନା?
ସରକାରୀ ଚାକିରି ଅଛି, ବୁଝିପାରୁଛୁ କି ବାଳିକା? ତ 2 ଜଣ 3 ଜଣ କଣ୍ଟେଷ୍ଟର ଥିବେ, କିନ୍ତୁ ତୋତେ ମୁଁ ଜିତେଇବି, ଏ ଘଟର ଫୁଲଟା ନେଇଯିବୁ, ବୁଝିପାରୁଛୁ?
ହଁ, ଯେ ମୁଁ ମା ପଢ଼ି ନାହିଁ ବେଶୀ, ସରକାରୀ ଚାକିରି ତ ମୁଁ ଆଶା ବି କରିନି।
ଶୁଣ ବାଳିକା, ଯେ ଯେତିକାଳେ ମା ତୋର ତୁ ଭରସା ରଖିଥା, ଯଦି ଭରସା ନ ରଖିବୁ କେରକ ହବ?
ଯେ ପାଠ ପଢ଼ି ବୁଝିପାରୁଛୁ କି? ଯଦି ଆମେ କିଏ ଜାଗାର ଭର୍ତ୍ତି କରିବା, ସେଟା ତ ଆମ ତ ଜଣା। ବେଶୀ ପାଠ ପଢ଼ି
ଆଉ ଜଣେ ପିଅନ ସିକ୍ୟୁରିଟି ପୁରା ମେଟ୍ରିକ ଫେଲ୍ ପାଖରୁ ଆସୁଛନ୍ତି।
ବୁଝିପାରୁଛୁ କି?
ପକୁଅ।
କର ଯେ ପକେଇଲା ମାତ୍ରେ ଯେ ସବୁ କାମଟା ହବ।
ମୋର ନେଇଯିବୁ କି ଛୁଆ?
ହଁ, ଏଇଟା ବ୍ଲଗ ହଉଛି।
ଚେଷ୍ଟା ତୁ ଠାକୁର ଭକ୍ତି ଭାବ କର।
ମନ୍ଦିରକୁ ଆସିছে।
ଡାକ।
ମୋର ଭକ୍ତି।
ଯଦି ଘଟର ଫୁଲ ସହସ୍ର ଲୋକ ଏରିକ ପରୀକ୍ଷା କରତେ ଆସନ୍ତି, କେହି ଏଠି ନିରାଶ ରହିକି ଯାଆନ୍ତିନି। ଆଜି ଗୋଟେ ଅଧେ ନିଏ, ଯେମାନଙ୍କ ନାଁ କହିମି ତାଙ୍କ କତିରୁ ତୁ ପଚାରିଦେବୁ ଯେ ମା କେରକ ମୁଦା ବାଛନ୍ତି, ମା କେର କୁହନ୍ତି। ଆଜି ତ ତୁ ନୂଆ ଆସିଲୁ ବାଳିକା, ଜାଣିନୁ। ଆଉ ଏଇ ବାଳକ ମନର ଭାବିଛି, ମୁଁ କହିଦେଉଛି, ଏ ବାଳକ ଭାବିଛି ମନର ଯେ ମା, ଯେ ମୁଁ ଯେ କାମ କରିମି କିଏ କଲାରକ ଚାହୁଁଛୁ, କାହିଁକି ସେ କାମ ହେଉନି? ମୁଁ ଯେ ଘର ଚାହେଁ କିଏ କଲାରକ ଶାନ୍ତିରେ ସବୁ ରଖିବି ଚିନ୍ତା କରେ, କିନ୍ତୁ ଆମ ଘର ଲୋକ ବିଗିଡ଼ି ଦିଅନ୍ତି। କିନ୍ତୁ ମୁଁ ସେସବୁ ଚାହେଁନି ଅଶାନ୍ତି, କିନ୍ତୁ ମୁଁ ଯେ କାମ କରିମି ଲୋକ ମୋ ପଛର ନାଗିଯାଆନ୍ତି। ଠିକ୍ ନା ଭୁଲ? ଆଉ ଏ ବାଳିକା କଥା ମୁଁ କହୁଛୁ। ଆଉ କିଛି ମୁଁ କାହାରି ପଛର ନାଗିନି, କିନ୍ତୁ ମୁଁ ଯେତିକି ଉନ୍ନତି କରିଛି, ମୋ କତିର କେତିକି ବେଲ ବାଲାନ୍ସ ମୁଁ ଜାଣିଛି। ମୋତେ କିନ୍ତୁ ଲୋକ ପଚାରନ୍ତି, ମୁଁ କେବେ ଗର୍ବ ଅହଙ୍କାର କରେନି, କିଛି କୁହେନି, କିନ୍ତୁ ଲୋକ ଜାଣନ୍ତି ୟା କତିର କିଛି ଥିବ କି ନାହିଁ। ଫେର ବେଳକ କହନ୍ତି ହଁ ବହୁତ ରଖିଛି, କିନ୍ତୁ ଦୁଇ ଜଣ ବେଶୀ ମୋ ଗାଣ୍ଡରେ ନାଗୁଛନ୍ତି। ସେମାନେ କେରକ ମା ଶାନ୍ତ ହେଇଯିବେ, ସେମାନେ କେରକ ମୋତେ ଭଲ ପାଇବେ, ସେଇଟା ଟିକେ ମା ମୋତେ କରେଇ ଦିଅ। ଆଉ ମୁଁ ଆଉ ଗୋଟେ କାମ କରିବା ନାଗି ଚାହୁଁଛୁ, ହେଇଗଲେ କରିପାରିବି ନା? ଠିକ୍ ନା ଭୁଲ?
ହଁ।
ଆଉ ତଥାପି ଭାଇଙ୍କର ଛୁଆ କେତେଟା?
ବୁଝିପାରୁଛୁ? ଛୁଆ ସନ୍ତାନ ସିଏ ମୋତେ ପଚାରିବ, ବୁଝିପାରୁଛୁ ନା ବାଳିକା? ସିଏ ମୋତେ ବାଳିକା ପଚାରିବ। ସନ୍ତାନ ତ ଦିଆ ଦବା କି ନ ଦବା କି ହେଇସାରିଛି ସିଏ ଜାଣେନି ଯେ ତମର କିସ ପରୀକ୍ଷା। ତମର ଯଦି ବୁଢ଼ା ହାତ ହେଲା ମୋତେ କହିବ, ମୁଁ ଭଲ କରିଦେମି। ତମର ଯଦି କିଏ ବିପଦରେ ପଡ଼ିଲା ମୁଁ ଉଦ୍ଧାର କରିଦେମି। ତମେ ଯଦି ଚାକିରି ପାଉନ ମୁଁ ଚାକିରି କରେଇଦେମି। ତମର ଯଦି ସୁନା ରୂପା ହଜିଛି ମୁଁ ଅଣା କରେଇଦେମି।
ନା, ନା। ହେଁ?
ମୋତେ ଯେତିକି ପରୀକ୍ଷା କରନ୍ତି ସେତିକ ମୁଁ ସବୁ କରିଦେମି, କିନ୍ତୁ ମା ବାପାଙ୍କର ଅପସାଇପ ମୁଁ କେବେ କାଟିପାରିବିନି, ବୁଝିପାରୁଛୁ?
ନା ନା, ମୁଁ ମନ୍ଦିର ଆସିଛି।
ସେସବୁ ମୁଁ କରିପାରିବିନି, ଆଉ ସବୁ କରିଦେମି। ଯଦି ତମର ନହବା କାମ ତମ ଭାଗ୍ୟରେ ଥିବନି, ମୁଁ କେରେ କରିବି?
ହଁ ହଁ ତଥାପି ମୋର ବାହାଘର ଅଛି ନା?
ବୁଝିପାରୁଛୁ କି ବାଳିକା? ବହୁତ ଭଲ ଘର ଅଛି ବାଳିକା, ବହୁତ ଭଲ ଝିଅ ଅଛି ସେ।
ବାଳିକା କଣ ବାଳକ।
ଫ୍ୟାମିଲି ବହୁତ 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 ଭଲ, ବୁଝିପାରୁଛୁ କି? ଯେ ଏଇ କୁଣିଆ କି ଏଇ କଡ଼ର ହବ।
କେ କଡ଼ର ମାନେ?
ଏଇ କୁଣିଆ କି ଏଇ କଡ଼ର।
ମାନେ କେ ଦିଗ?
ଏଇ ଦିଗର ଯେ ବାଳିକାକୁ ତୁ ବିବାହ ହବୁ, ବୁଝିପାରୁଛୁ କି?
ହଁ ହଁ।
ତୁ ସିନା ପୁତ୍ର ଜାଣିପାରୁନି, ଯେ ବିବାହକୁ ମୁଁ ବୁଝେଇ କହୁଛୁ ଯେ ବାପ ମାଆର ସିଏ ବହୁତ ଶାନ୍ତଶିଷ୍ଟ ସରଳ, ସମସ୍ତେ ତାଙ୍କର ଭଲ, କିନ୍ତୁ ସେ ଘରେ ଜଣେ ଟିକେ ଏପଟ ସେପଟ, କିନ୍ତୁ ତାର ଜ୍ଞାନ ଅଛି, ବୁଦ୍ଧି ଅଛି, ଆଉ ବିଦ୍ୟା ବି ବହୁତ ପଢ଼ିଛି। ଏଇ କୁଣିଆ କି ଏଇ କଡ଼ ହବ, ତମ ବନ୍ଧୁର ବନ୍ଧୁ ଜଣେ ଲଗେଇଦେବ।
ଆଉ କେବେ କେବେ ବାହାଘର ଅଛି?
ବାରାଶିର ଏବେ ଫିଟି ନାହିଁ।
ବାହାରାଶି ଫିଟିନି। ତଥାପି ଆଉ କେତେ ବର୍ଷ ପରେ ଫିଟିବ? ଆହୁରି 2 ବର୍ଷ।
ମୋରି ବୟସ ହେଇଯିବ।
ଯେ ମୁଁ ଯେ କଥା କହିନି ବାଳିକା, ତୁ ଜାତକଟା ନେଇକି ଚାରିଆଡ଼େ ବୁଲି ଆସିବୁ ଯେ ମା ଠିକ୍ କହିଲି ଭୁଲ କହିଲି।
ସତ କଥା ହେଇଥିବ।
ବାରାଶିର ଏବେ ଫିଟି ନାହିଁ, ଯେତେ ଧାଇଁବୁ ଯେତେ ଚେଷ୍ଟା କରିବୁ ହେନେ ହେଇପାରିବ ନାହିଁ।
ଆଉ ପ୍ରେମ ବିବାହ ହବ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ, ପ୍ରେମ ବିବାହ। ତୁ ଯାଗେ ଆଶା କରୁଥିଲେ ନା ସେସବୁ ନୁହେଁ।
ହଉ, ସେ ମାନେ ଆଉ କିସ ପଚାର।
ଆଶା ମୁଁ ଜାଗେ କରୁନି।
ସେ ସେରକ ପଚରା ଯାଏନି, ଯେଟା ପଚାରୁଛ।
ନା। ତଥାପି ମୁଁ ମା ଜାଣିତେ ଚାହୁଁଛି, ମୁଁ ଟିକେ କନଫ୍ୟୁଜ ଅଛି।
ବୁଝିପାରୁଛୁ କି ଯେ ନା, ଆରେଞ୍ଜ ମ୍ୟାରେଜ ହବ, ଭଲ ଘର।
ଦଶଟା ଆଶା ରଖିବୁ ହବନି, ସେ ଆରେଞ୍ଜ ମ୍ୟାରେଜ ହବ।
ହଁ, ଭଲ ଘର ହବ।
ସେରକ ଢେର ପିଲା ହଉଛି।
ଭଲ ଘର ବାଳିକା।
ସବୁ ଝିଅ ତ ଗୁଡ଼େଇବେ।
ଏଇଠି ଗୁଆ ପଇସା ବସା ଦେଇକି ଏଠି ବସ।
ହଉ।
ମୁଁ ନା।
ତୋର ଆଉ କିଛି ପଚାରିବାର ଅଛି ପଚାର, ମୋର ପଚାରିବାର ଅଛି ଟିକେ।
ହଉ ମା,
ସେଠି ଗୁଆ ପଇସା ବସିବିଲୋ।
ପିଲୁ।
କଡ଼ରେ ବସ।
ପିଲୁ, ତୋର ଆଉ କିସ ପଚାରିବାର ଅଛି ପଚାର, ମୋର ବି ଟିକେ ପଚାର।
ମୁଁ ଆଉ କିସ କନେ ମାନେ ଫାଇନାନ୍ସିଆଲି ଟିକେ କିଛି ଡେଭଲପ ହେମି?
ଏକଡ଼କୁ ବସେଇବୁ ବାଳିକା, ଡାହାଣ ପଟକୁ ସେଠି ବସା ଯାଇକି।
ମୁଁ ସେକଡ଼କୁ ଯାଇପାରି ସିନା, ତମେ ବସିଛ ସବୁ।
ଏକଡ଼ ପାରେଇ ଯା।
ମୁଁ କହିନି ମୁଁ କିସ କନେ ଫାଇନାନ୍ସିଆଲି ଡେଭଲପ ହେଇପାରିବି?
ତୋ ମନର ଚିନ୍ତାଧାରା, ତୁ ବିଜନେସ୍ କନେ ଡେଭଲପମେଣ୍ଟ କରିପାରିବୁ। ବିଜନେସ୍ ଆଶା ଧରୁଛୁ, କଣ୍ଟ୍ରାକ୍ଟରୀ ଲାଇନ୍ ଆଶା ଧରୁଛୁ, ଦୁଇଟା ଧରୁଛୁ, ଆଉ ମନ ଭାବିଛୁ ଯଦି ମୋତେ ଆଉ କିଏ ଲାଇନ୍ କି ଦିଅ ଦେବତା ନେଇଯିବେ ଯେ ମୁଁ ଆଉ ତ ଭଲ କମ୍ପାନୀ ମାନଙ୍କର ଯିବା ନାଗି ଚେଷ୍ଟା କହୁଥିଲୁ ମଝିର ଦେଇ କହିଲୁ ନା କମ୍ପାନୀର ମୁଁ ଯାଇପାରିବିନି, କାହିଁକିନା ମୋତେ ବାହାରେ ପୋଷେଇବନି, ବୁଝିପାରୁଛୁ?
ଆଉ ଏଇ ଯେଉଁ ଭିଡ଼ିଓ ଲାଇନ୍ ଆମର।
ସେ ସଂସ୍ଥା ଭିତରେ ଦୁଇଟା ସଂସ୍ଥା ଅଛି, ବୁଝିପାରୁଛୁ?
ନା, ମୋର ତ ଢେର ଗୋଟେ ସଂସ୍ଥା ଅଛି।
ବୁଝିପାରୁଛୁ, ଢେର ଗୁଡ଼ା ସଂସ୍ଥା ଅଛି, କିନ୍ତୁ ଦୁଇଟା ସଂସ୍ଥା ବହୁତ ଭଲ ଭାବରେ ଚାଲିବ ଯେ।
କିସ କିସ ସଂସ୍ଥା ଚାଲିବ?
ଯେ ସଂସ୍ଥା ମା ମାନେ ତୋତେ ଆଶୀର୍ବାଦ ଦେବେ, କେ ସଂସ୍ଥା ତୋତେ ଭଲ ଲାଗିବ କହ ବାଳିକା, ସେଇ ସଂସ୍ଥାର ଆମେ ଫଳ ଦୁଇଟା ମୁଁ ଘଟରେ ପକେଇ ଦେଇଯିବି, ତୋ ମନସ୍କାମନା ମୁଁ ପୂର୍ଣ୍ଣ କରିଦେବି, ବୁଝିପାରୁଛୁ?
ଏଇ ଭିଡ଼ିଓ ଲାଇନ୍ ଆଉ ଆମର ୱାର୍କସପ୍ ଲାଇନ୍।
ବୁଝିପାରୁଛୁ ନା ବାଳିକା? ଯେଟା ତୋତେ ଶାନ୍ତି ଲାଗିବ, ତୁ ଘଟର ମନରେ ଭାବିକି ପକେଇବୁ, ମୁଁ ତୋ କାମ କରିଦେବି।
ପକେଇଦେ, ସେ ତାର କରେଇଦବ।
ତୋତେ ଯେଟା ଭଲ ଲାଗିବ ତୁ ପକେଇବୁ, ମୁଁ ସେ କାମ କରେଇଦେବି, ବୁଝିପାରୁଛୁ?
ଆମର ଭିଡ଼ିଓ ଲାଇନ୍ ବି ଦରକାର, ଭିଡ଼ିଓ ଲାଇନ୍ ବି ଦରକାର।
ଆଉ ଯଦି ଯେ ସଂସ୍ଥା ଭଲ ନ ଲାଗିବ, ମୁଁ ତୋତେ କରିଦେମି, ସେଇଟା ମୁଁ କରିଦେଇପାରିବି, ବୁଝିପାରୁଛୁ?
ଯାହା ହଉ, ଆମେ ସେଠୁ ଆସିବା ପରେ ମାଉସୀଙ୍କ ପାଖରୁ ଜଣେ କାକା ବି ଦେଖା ହେଲେ। ହଁ, ଯାହା ହଉ କକା ସବୁ ମାନେ ପୁରା ସକାଳୁ ଆସିକି ମାଙ୍କ ପାଖରେ ପହଞ୍ଚନ୍ତି।
ହୁଁ
କକାଙ୍କ ପାଖରୁ ଆମେ ଜାଣିବା, ସେ ପ୍ରାୟ ସବୁବେଳେ ବି ଆସନ୍ତି, ସବୁ ମଙ୍ଗଳବାର ଆସ ନା କକା?
ପ୍ରତ୍ୟେକ ଦିନ, ଦୈନନ୍ଦିନ।
ଓହୋ, ପ୍ରତ୍ୟେକ ଦିନ।
କାହିଁକିନା ମୋର ପୀଠ ଶାଳବଣରେ ବି ଶୈବ ପୀଠ ଅଛି, ଜଟାଧାରୀ ମହାଦେବ, ମା ଦୁର୍ଗା।
ହଁ, ଓହୋ, ତାହେଲେ ଆମେ ସେଠି ବି ଗୋଟେ ଦିନ ନିହାତି ଯିବା।
ହଁ, ସେଠି ଚାଲିଛି, ପୂଜା ଚାଲିଛି।
ଓହୋ, ସେଇଟା ଆଜି ଚାଲିଛି।
ନବରାତ୍ର ପୂଜା ଚାଲିଛି। ଏବେ ମାଆଙ୍କର ଗତକାଲି ପଞ୍ଚମୀ ପୂଜା ଆରମ୍ଭ ହେଲା, ଆଜି ପୁଣି ଷଷ୍ଠୀ ପୂଜା, ଘଟ ଉତ୍ତୋଳନ ହେବ, ତାପରେ ମାଆଙ୍କର ବଡ଼ ପୂଜା ଚାଲିବ।
ହଁ,
ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯାଏଁ ସେଠି ପୂଜା ଚାଲିବ।
ତଥାପି
ଶିବରାତ୍ରି ନା ନାଇଁ, ଆମର ସେଠି ଶାଳବଣରେ ଯେଉଁ ଶୈବ ପୀଠ ଅଛି, ଜଟାଧାରୀ ମହାଦେବ, ତାଙ୍କ ନାମରେ ଯେଉଁ ପୀଠ ଅଛି, ମା
ଏଇଠି ନା? ହଁ,
ଏ କହିଛନ୍ତି ଶାଳବଣରୁ ହଳଦୀ ପଦାର
ଦୁର୍ଗାଙ୍କର ପୂଜା ଚାଲିଛି ହେଲା।
ଓହୋ, ଶାଳବର୍ଣ୍ଣ, ଠିକ।
କରିଛନ୍ତି ଶୀତ ହଳଦୀ ପଦାର ବି ସେ କରିଛନ୍ତି।
ହଁ, ସେଠି ତାପରେ ପୁଣି ଆଉ ଗୋଟେ ହଳଦୀପଦାରେ ଗୋଟେ ବି ବାବା ମୋହନେଶ୍ୱର ମହାଦେବଙ୍କର ମନ୍ଦିର ସେଠି ନିର୍ମାଣ, ସେଠି ପୂଜା ଚାଲିଛି।
ହଁ
ସେଠି ଗୋଟେ ଗ୍ରାମରେ ଚାଲିଛି, ତାଙ୍କର ସବୁ ବୁଝାବୁଝି କରୁଛନ୍ତି।
ହଁ
ତେଣୁ ଏଇଠି ବି ମା ଯେତେବେଳେ ଆବିର୍ଭାବ ହେଲେ, ଇଏ ହେଉଛନ୍ତି ତାଙ୍କର ପରମ ଭକ୍ତ, ପରମ କନ୍ୟା।
ହଁ ହଁ ହଁ
ସିଏ 10 ବର୍ଷ ଠାରୁ ସେ ମାଆଙ୍କୁ ଭଲ ପାଇ ଆସୁଛନ୍ତି।
ହଁ
ତେଣୁ ବୟସ କ୍ରମେ ତାକୁ ବିବାହ କଲେ ଗାଁରେ। ବିବାହ କଲା ପରେ ସେଠି ଏଠି ଆସିକି ତାକୁ ସଂସାର କଲେ। ସଂସାର କରିବା ପରେ ଯେତେବେଳେ ତା ଜୀବନରେ ବହୁତ ଝଡ଼ ଝଞ୍ଜା, ବହୁତ ଦୁଃଖ ଆସିଲା, ମା ଆଉ ସହ୍ୟ ନ କରି ମର୍ତ୍ତ ସ୍ୱର୍ଗର ସୁଖ ଛାଡ଼ି ମର୍ତ୍ତରେ ଓହ୍ଲେଇ ଆସିଲେ ତାର ଭକ୍ତଟି ବି। ମା ହେଉଛନ୍ତି ଭକ୍ତର ରଙ୍କୁଣୀ, ଭକ୍ତ ରଙ୍କୁଣୀ ସିଏ।
ହଁ ହଁ ହଁ, ଭଗବାନ ଭକ୍ତରେ ଯିଏ ଯେତେ ଭକ୍ତିରେ ଡାକି ପାରିଲା, ଭଗବାନ ତାକୁ।
ତେଣୁ ହଁ ବାସ୍, ତେଣୁ ମା ସ୍ୱୟଂ ନିଜେ ଆବିର୍ଭାବ ହେଇକି ମା ବର୍ତ୍ତମାନ ତାର ଭକ୍ତର ପରିଚୟ ବି ଦେଉଛନ୍ତି।
ହଁ
ଆଉ ସଂସାର ଯେତେ ବି ମା ମାନଙ୍କୁ ଧର୍ମକୁ ଯିଏ ଭଲ ପାଉଛନ୍ତି, ତାଙ୍କର କଲ୍ୟାଣ ମଙ୍ଗଳ କଥା ବି ମା କହୁଛନ୍ତି, କେମିତି ତମେ ଭଲରେ ରହିବ, ଆରୋଗ୍ୟରେ ରହିବ, ଭଲରେ ଜୀବନଯାପନ କରିବ, ସେ ବାବଦରେ କୁହନ୍ତି। ଯିଏ ମାଆଙ୍କ ପାଖକୁ ଶରଣାଗତ ହେଲେ, ମା କହିଲେ ତାର ଦୁଃଖ ସବୁ କଥା, ତାର ଆଗତ ଭବିଷ୍ୟତ ସବୁ କହିଲେ।
ହଁ, ନା, କଥା ହଉଛି କକା ଏହା ଯେ ଆଜିର ଦିନର ଯେଠି ମାନେ କଳିଯୁଗ ଶେଷ ହେଇତେ ବସିଲାଣି, ଆଉ ସମସ୍ତେ ଧର୍ମରୁ ଦୂରେଇକି ରହିଲେଣି, ମାନେ ଆସ୍ତେ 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 ଦୂରେଇ ଯାଉଛନ୍ତି।
ତେଣୁ ହୁଁ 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 ରହିଯାଉ। ହୁଁ,
କିନ୍ତୁ ଆମେ ଯାହା ଦେଖିଲେ ଯେ କାକା ତିନି ଜାଗା ଚାରି ଜାଗା ପାଖାପାଖି ଏଇ ଧାର୍ମିକ ଅନୁଷ୍ଠାନ ସବୁ ତିଆରି କରୁଛନ୍ତି, ଏଟାର କାରଣ କ'ଣ?
ସେଇଟା କାରଣ ହେଉଛି ଯେ ଆଧ୍ୟାତ୍ମିକ କଥା କହିବାକୁ ଗଲେ ଦେଖନ୍ତୁ, ସତ୍ୟ, ଦ୍ୱାପର, ତ୍ରେତୟା।
ହଁ
ତେଣୁ ଏଇ ତିନିଟା ବର୍ତ୍ତମାନ ହେଲା କଳି ଯୁଗ।
ହଁ ହଁ
ବର୍ତ୍ତମାନ କଳି ହେଲା ତିନି ପାଦ, ଧର୍ମ ହେଲା ଗୋଟେ ପାଦ। ତେଣୁ ବର୍ତ୍ତମାନ କଳି ଯୁଗରେ ଧର୍ମ କାର୍ଯ୍ୟ କରିବା ବହୁତ କଷ୍ଟକର ହେଇଯାଉଛି।
ହଁ, ବହୁତ କଷ୍ଟ। ହୁଁ
ତେଣୁ ମୋ ମନରେ ଏତିକି ଆସିଲା, ସୃଷ୍ଟି ହେଲା ଯେ ଦେବାଦେବୀ ଏଇ ସୃଷ୍ଟି, ଏ ଧରାପୃଷ୍ଠକୁ, ଏ ସଂସାରକୁ ରକ୍ଷା କରି କେତେ ଦୁଃଖ କଷ୍ଟ ସହିକି ମା ଦୁର୍ଗା କାହିଁ ମା ଦୁର୍ଗା ଅବତାର ନେଲେ କାହିଁକି ନା ମହିଷାସୁର କବଳରୁ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ମା ଦୁର୍ଗା ଅବତାର ନେଲେ, ବୁଝିଲେ ନା?
ହୁଁ ହଁ, ରକ୍ଷା। ହଁ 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 କାକା।
ଏଇଭଳିଆ କଥା। ତେଣୁ ସ୍ୱୟଂ ମହାଦେବୀ ବି ସିଏ ବି କେତେ ଯୁଦ୍ଧ ନ କରିଛନ୍ତି ଏଇ ସୃଷ୍ଟିକୁ ରକ୍ଷା କରିବା ପାଇଁ।
ହଁ ହଁ
ସ୍ୱୟଂ ଭଗବାନ ନାରାୟଣ ସିଏ ବି କେତେ ଅବତାର ନେଇଛନ୍ତି ସୃଷ୍ଟି ରକ୍ଷା କରିବା ପାଇଁ।
ହଁ,
ତେଣୁ ସେମାନେ ଯେଉଁ ଦେବାଦେବୀ ଆମ ପାଇଁ ଅହରହ 12 ବର୍ଷ କାଳ ଯୁଦ୍ଧ କରି କରି ସେମାନେ ଏଇ ମାନବ ଜାତିକି ସେ ରକ୍ଷା କରିଛନ୍ତି ଅସୁରଙ୍କ କବଳରୁ।
କାକା କାକା କାକା
ତେଣୁ ଆମେ କାହିଁକି ଆଜି ତାଙ୍କ ପାଇଁ ଟିକେ ସେବା ନ କରିବା?
କାକା କାକା କାକା, ବହୁତ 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 ବଡ କଥା ଏଟା।
ଆମେ କାହିଁକି ଆଜି ତାଙ୍କ ପାଇଁ ଟିକେ ସେବା ନ କରିବା? ଦୁଃଖ କଷ୍ଟ ଆମ ପାଇଁ କେତେ ମା ମାନେ ସହିଛନ୍ତି, କେତେ ବାବା ମାନେ ଧର୍ମ କେତେ ସହିଛନ୍ତି, ଦେବାଦେବୀ ଆମ ପାଇଁ କେତେ, ନହେଲେ ତ ଅସୁର ଆମକୁ ଖାଇ ଯାଇଥାନ୍ତେ, ଆମେ ତ ରହିନଥାନ୍ତେ ନା, ସୃଷ୍ଟିରେ ରହିନଥାନ୍ତେ।
ହଁ ଆଜ୍ଞା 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 ଆଜ୍ଞା,
ତେଣୁ ଆମେ ଆଜି ସମସ୍ତେ ଚାଲ ମାଆଙ୍କ ପାଇଁ କିଛି କରିବା, ବାବାଙ୍କ ପାଇଁ କିଛି, ଧର୍ମ ପାଇଁ କିଛି କରିବା, କିଛି ଯେତିକି ପାଇଁ ଆମେ ସମୟ ପାଉଛେ, ଯେତେବେଳେ ଯାହା ସମୟ ପାଉଛେ, କିଛି ତାଙ୍କ ପାଇଁ କିଛି କର୍ମ କରିବା, ତାଙ୍କର ସେବା କଲେ ସେମାନେ ନିଜକୁ ଧନ୍ୟ ହେବେ ଯେ ଯାହା ହଉ ଆମେ ମାନବ ଜାତିକି ରକ୍ଷା କରିଦେଲୁ ବୋଲି ଆଜି ଆମ ପାଇଁ କିଛି କରୁଛନ୍ତି ପିଲାମାନେ।
ହଁ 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 ହଁ, କାକା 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 କାକା, ଯାହା ହଉ ଦେଖନ୍ତୁ କାକାଙ୍କର ଚିନ୍ତାଧାରା, ମୋ ରୁମ ମୂଳ ଠିଆ ହେଇଯାଉଛି।
ତେଣୁ ବୁଝିଲେ, ଏଭଳିଆ କର୍ମ ହେଲା ସେଥିପାଇଁ।
ଏତିକି କେହି ବି କହିନଥିଲେ ଆଜି ପର୍ଯ୍ୟନ୍ତ, ଯାହା କାକା କହିଲେ ଆଖିରୁ ପାଣି ଚାଲି ଆସିଲା।
ଭଗବାନ ଆମମାନଙ୍କ ପାଇଁ ଏତେ କିଛି କରିଛନ୍ତି, ଆମେ ଭଗବାନଙ୍କ ପାଇଁ କିଛି ବି କରିପାରିନେ।
ସେଥିପାଇଁ ମୁଁ ସମାଜକୁ କୁହେ ଯେ ଏଗୁଡ଼ା ହେଲା ଧର୍ମପୀଠ, ହେଲା ଶାନ୍ତିର ପ୍ରତିମା। ମଣିଷ ଜଣେ ଦୁଃଖ ପାଇଲେ କୋଉଠି ଯାଏ? ମନ୍ଦିର କାହିଁ ଯାଏ? ମନ୍ଦିରକୁ ଗଲା ମାନେ ସେ ତା ନିଜର ଆତ୍ମା ତୃପ୍ତି ପାଏ, ଶାନ୍ତି ପାଏ। ସେଠି ମାଆଙ୍କ ପାଖରେ ହଉ, ବାବାଙ୍କ ପାଖରେ ହଉ, ଦୁଃଖ ଜଣି ସୁଖଟିଏ ପାଇବା ପାଇଁ କାକୁତି ମିନତି ହୁଏ। ଏ ବିପଦରୁ ମା ମୋତେ ଉଦ୍ଧାର କର, ମୋ ପରିବାର, ମୋ ସଂସାର ଏଇଭଳିଆ ଆଜି ଦୁଃଖରେ ଜର୍ଜରିତ ହେଉଛି, ତେଣୁ ମୋତେ ଉଦ୍ଧାର କର, ମାନେ ଯାହା ବି ହଉ। କିନ୍ତୁ ଆମେ ମଣିଷ ପାଖରେ ଦୁଃଖ ଜଣେଇଲେ କିଛି ମଣିଷ ଆମକୁ କିଛି କରିପାରିବ କି?
ନା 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 ନା।
ସେ ଆଶ୍ୱାସନା ଦେଇପାରିବ, ହଁ ବାବା ତୋର ଠିକ ଅଛି, ବୁଝିବା, ଦେଖିବା, ଚେଷ୍ଟା କରିବା। ସିଏ ବି କହିବ ତମେ ଧର୍ମକୁ ଯାଅ, ଧର୍ମକୁ ଡାକ, ଭଗବାନଙ୍କୁ ଡାକ, ସେଇ ଭଗବାନ ହିଁ ତମର ବିଚାର କରିବେ। କାହିଁକି ଶେଷରେ ସେଇ ଭଗବାନ କଥା କହୁଛନ୍ତି।
ଠିକ ଠିକ ଠିକ। ଯେତେବେଳେ ଗୋଟେ ଡାକ୍ତର ଦେଖୁଛୁ ରୋଗୀ ମରିଯିବ, ବା ସିଏ ମନା କରିଦଉଛି, ତାପରେ ବି କହୁଛୁ।
ବାସ୍, ଶେଷ ଅବସ୍ଥାରେ କ'ଣ କହୁଛି?
ହଁ, ତମେ ଭଗବାନଙ୍କୁ ଡାକ, ଯଦି ସେଇ କିଛି
ବାସ୍, ମୋର କର୍ତ୍ତବ୍ୟ ମୁଁ କଲି, ତେଣୁ ଭଗବାନ ଉପରେ ମୁଁ ଛାଡ଼ିଦେଲି। ତେଣୁ ସେଇ କଥା ହେଲା।
ଯାହା ହଉ, ଏଠି ମା ଯେତେବେଳେ ଆବିର୍ଭାବ ହେଲେ, ମାଙ୍କ ପ୍ରତି ଏତେ ଆସ୍ଥା କେଠୁ ଆସିଲା?
ଏଇଠୁ ଆସ୍ଥା ଆସିବା କାରଣ ଯେ ମୋର ପ୍ରଥମ ହେଲା ଶାଳବଣୀ ଯେଉଁ ପୀଠ ହେଲା, ମୁଁ ସେଇଠିକାର ସନ୍ତାନ, ମୁଁ ସେଇ ମାଟିରେ ଜନ୍ମ, ସେଇ ଗାଁରେ ଜନ୍ମ, କିନ୍ତୁ ଆମେ ସବୁ ବାହାରେ ସବୁ ବଢ଼ିଛୁ। ଆଉ ତେଣୁ ମୁଁ ଜାଣିନଥିଲି ଯେ ସେଠି ସ୍ୱୟଂ ଦେବଦେବ ମହାଦେବ ଅଛନ୍ତି, ମା ଜଗତ ଜନନୀ ଦୁର୍ଗା ମା ପାର୍ବତୀ ମା ଅଛନ୍ତି। ତେଣୁ ମୁଁ ଜାଣିନଥିଲି। ସେଠି ଜଣେ ଭକ୍ତ ସେମିତି ଆମ ଆଦିବାସୀ ସମ୍ପ୍ରଦାୟର, ସିଏ ସେମିତି ବହୁତ ଦୁଃଖ କଷ୍ଟ ସହିକି ବାବା ମାଆଙ୍କର ସେବା ପୂଜା ଅର୍ଚ୍ଚନା କରୁଛନ୍ତି ଦୀର୍ଘ 30 ବର୍ଷ ଧରି, କିନ୍ତୁ ତାଙ୍କର କେହି ସହାୟତା କରୁନଥିଲେ, କେହି ବି କରୁନଥିଲେ। ତେଣୁ ଦିନେ ପେପରରେ ବାହାରିଛି, ମୁଁ ଦେଖିକି ପେପର ବାହାରିଲା କେମିତି ନା ସେମାନେ ସବୁ ଗାଁରେ ସବୁ ତାଙ୍କର ମିଟିଂ ମାଟିଂ ସବୁ ହେଉଥିଲା ସ୍କୁଲ ପାଇଁ। ତେଣୁ ସେଇଠି କିଛି ଗାଁର କିଛି ଲୋକ କହିଲେ ଯେ ଏଠି ମହାଦେବ ଅଛନ୍ତି, ଆଉ ସେଠିକାର କିମ୍ବଦନ୍ତୀ ଉପରେ ସବୁ ବର୍ଣ୍ଣନା କଲେ, ସେମାନେ ସବୁ କହିଲେ। ତାପରେ ସେ ଆମ ସମ୍ବାଦ ପ୍ରେସ୍ ବାଲା ଜଣେ, ସେ ଯାହା ହଉ ତାକୁ ଧନ୍ୟବାଦ ଦଉଛି, ସେ ପେପର ବାହାର କଲେ, ବୁଝିଲେ ନା। ସେ ଯେତେବେଳେ ବାହାର କଲେ, କିନ୍ତୁ ମୁଁ ଜାଣିନଥିଲି। ମୁଁ ଦିନେ ଅଫିସରେ ଏମିତି ବସିଛି, ପେପର ପଢ଼ୁ ପଢ଼ୁ ଶାଳବଣୀ ବା ମୁକ୍ତାକାଶ ଶିବଲିଙ୍ଗ ଶାଳବଣୀ ଜଣେ ଅଛନ୍ତି ଦେବଦେବ ମହାଦେବ, ଜଟାଧାରୀ ମହାଦେବ ବୋଲି ମୁଁ ଜାଣେ, ପଢ଼ିବାକୁ ପାଇଲି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଶାଳବଣୀରେ ମହାଦେବ ଅଛନ୍ତି କାହିଁକି ମୁଁ ଜାଣିନି, କିନ୍ତୁ ମୁଁ ସେଇଠିକା ପିଲା।
ହଁ, ସେ ସେଇଠିକା ପିଲା, ନିଜ ଜାଗା ଉପରେ,
କିନ୍ତୁ ମୁଁ ଜାଣିନି। କିନ୍ତୁ ମୋ ଆଖିରୁ ଲୁହ ଛଳ ଛଳ ବୋହିଗଲା। ମୁଁ କେଡ଼େ ନିଷ୍ଠୁର, କେଡ଼େ ନିର୍ଦ୍ଦୟ। ତେଣୁ ମୁଁ ସ୍ୱୟଂ ଜଗତ ପିତା ଜଗତ ମାତା ଅଛନ୍ତି ସେ ଗ୍ରାମରେ, କିନ୍ତୁ ମୁଁ ଅଥଚ ଜାଣିନି। ତେଣୁ ମୁଁ ତା ପରଦିନ କ'ଣ କଲି, ଏମିତି ବର୍ଷା ହେଉଥାଏ, ଝଡ଼ିଆ ହେଉଥାଏ, ମୁଁ ଗଲି ସନ୍ଧ୍ୟାବେଳେ ଗଲି। ସନ୍ଧ୍ୟାବେଳେ ଯାଇକି ସେ ଯିଏ ତାଙ୍କ ପୂଜକ ଯିଏ, ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ସହିତ ବସି କଥା ହେଲେ, ସିଏ ଯାହା କହିଲେ, ମୁଁ ତାଙ୍କୁ କାକା ଟିକେ ବାବାଙ୍କର କିମ୍ବଦନ୍ତୀ ଉପରେ ଟିକେ କୁହନା। ଯେ ସିଏ କହିଲେ, କହିବାରୁ ମୋ ଆଖିର ଛଳ ଛଳ ହେଇ ଲୁହ ଝରୁଥାଏ। ଆସି ବେଢ଼ା ବୁଲିଲି, ବେଢ଼ା ବୁଲିଲା ପରେ ସେଇଟା ପୁରା କଦର୍ଯ୍ୟ ହେଇଥାଏ ପୁରା। ସେଠି ନଟା ବୁଦା ସବୁ ହେଇଥାଏ କଦର୍ଯ୍ୟ। ସିଏ କିନ୍ତୁ ତାଙ୍କର ଭାବ ଭକ୍ତିଟା ଦେଖନ୍ତୁ, ଟିକେ ଏତିକି ଆସ୍ଥାନ ସଫା କରିଦେଇ ନଟା ବୁଦା ସେଇଠି ହିଁ ପୂଜା ଅର୍ଚ୍ଚନା କରନ୍ତି। ଏଇ ମକର ସଂକ୍ରାନ୍ତି ହେଉଛି ବାବାଙ୍କର ପ୍ରିୟ ମେଳା। ତେଣୁ ସେଇଠି ହିଁ ବସିକି ସିଏ ରାତି ସାରା ଉପାସ କରନ୍ତି, ଧୂପ ଦୀପଟେ ଜଳନ୍ତି। ଗରିବ ଲୋକ ସିଏ ଖଟିଲେ ଖାଆନ୍ତି, ତାଙ୍କର 8-10 ଜଣ ପରିବାର। ମାନେ ଦେଖନ୍ତୁ ଭାବଟା ଦେଖନ୍ତୁ। ସେଠି ମୁଁ ଏମିତି ଭାବ ବିହଳ ହେଇଗଲି, ମୁଁ ନିଜକୁ ଏତେ ଧିକ୍କାର କଲି। ମୁଁ ସେଠି ସଂକଳ୍ପ ନେଲି ମୁଁ କିଛି ନା କିଛି ଗୋଟେ କରିବି ମୋ ବାବା ମାଆଙ୍କ।
ହଁ ହଁ ହଁ
ସେଠୁ ଏବେ ଯାଆନ୍ତୁ ଦେଖିବେ ଆସ୍ଥାନ କରାହେଇଛି। ସେଠି ମୁଁ ପୂଜା ଅର୍ଚ୍ଚନା ଆରମ୍ଭ କଲି, ବାବାଙ୍କର ମକର ମେଳା କଲି, ମା ଦୁର୍ଗାଙ୍କର ପୂଜା କଲି ଏବଂ ଦୈନନ୍ଦିନ ପୂଜା ଚାଲିଛି। ପ୍ରତ୍ୟେକ ଦିନ ବାବା ସପ୍ତାହରେ ମୁଁ ଯାଏ, ଫଳମୂଳ ଟିକେ ନେଇକି ଦେଇ ଆସେ। ସେ ତ ଗରିବ ଲୋକ ନା, କୋଉଠୁ ଆଣିବ?
ମାନେ ସୋମବାରିଆ?
ହଁ, ସୋମବାର ନୁହେଁ, ରବିବାର ମୁଁ ଯିବି, ଦେଇକି ଆସିବି। ସୋମବାର ବି ପୂଜା, ମାନେ ଦୈନନ୍ଦିନ ପୂଜା ସେଠି ହୁଏ।
ହଁ, ଡେଲି ପୂଜା।
ଆଚ୍ଛା, ଏଠି ପୂଜା କରେ, ଏଇଟା ଚାରିଆଡ଼େ ପ୍ରସାରିତ ବି ହେଲା। କିନ୍ତୁ ଏଠି ଯେତେବେଳେ ମା ମଙ୍ଗଳା ବାହାରିଲେ, ତାପରେ ଇଏ ବି ତ କନ୍ୟା ତାର ଗରିବଟେ ଦୁଃଖିନୀଟେ, ସିଏ କ'ଣ କରିବ? ଖାଲି ମାଙ୍କର ଯାହା ପୂଜା ଟିକେ କରୁଥାଏ। ମାର ତାର ଆସ୍ଥାନ ନାହିଁ। ତେଣୁ ମା ମଙ୍ଗଳା ସ୍ୱୟଂ କହି ପଠିଲେ ଯେ ଯାଅ, ସେଠି ମୋର ପୁତ୍ର ଅଛି, ତାକୁ ଡାକନ୍ତୁ। ଇଏ ଗଲେ, ଏଇ ଭଦ୍ରବାବୁ ଯାଇଥିଲେ ସେ ଆମ ଘରକୁ ଡାକି ଆଣିଲେ। ଡାକିଲା ପରେ ମୁଁ ଏଠି ଆସିକି ଯେତେବେଳେ ଦେଖିଲି, ମୋତେ ମା ସ୍ୱୟଂ କହିଲେ, ପୁତ୍ର, ଆଉ ଇଏ ହେଉଛି ମୋର ପରମ ଭକ୍ତ, ତେଣୁ ସିଏ ଦୁଃଖିନୀଟେ, ତେଣୁ ମୁଁ ଚାହୁଁଛି ତୋ ହସ୍ତରୁ ମୋର ଆସ୍ଥାନଟା କରିବା ପାଇଁ, ଆଉ କ'ଣ ଚାହୁଁଛୁ ପୁତ୍ର କହ। ମୁଁ କହିଲି, ମା, ମୁଁ କିଏ ସେ ତୋ ଆସ୍ଥାନ କରିବା ପାଇଁ? ସଂସାର ତ ବହୁତ ରଥୀ ମହାରଥୀ ଅଛନ୍ତି ମା, ଆଉ ଆପଣ ଯେତେବେଳେ ମୋତେ କହୁଛନ୍ତି, ମୁଁ ବା ଆଉ କ'ଣ ଆପଣଙ୍କୁ ଉତ୍ତର ଦେବି? ହେଲା, ମୁଁ କିଏ ସେ ଆପଣଙ୍କ ଆସ୍ଥାନ କରିବା ପାଇଁ? ଆପଣ ମା ଚାହିଁଲେ ନିଶ୍ଚିତ ମୁଁ କରିଦେବି।
ହଁ ହଁ
ଆପଣ ନ ଚାହିଁଲେ ମୁଁ କିଛି କରିପାରିବି। ଏମିତି କହି ମୁଁ ସ୍ୱର୍ଣ୍ଣକୁ ହାତ ଟିକେ ମୋ ଆଖିରୁ ଲୁହ ଧାର ଧାର ବହୁଥାଏ। ମୁଁ ଏମିତି ମାଆଙ୍କୁ କହୁଥାଏ। ମା ଆଶୀର୍ବାଦ କଲେ, କହିଲେ ହଁ ପୁତ୍ର, ତୁ କରିବୁ, ମୁଁ ତୋତେ ଆଶୀର୍ବାଦ କଲେ। ସେଇଠି ପାଖରୁ ସଂକଳ୍ପ ନେଲି କରିବା ପାଇଁ। ପୁଣି କାକଟପୁର ଗଲି। କାକଟପୁର ଯାଇକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି, ତାଙ୍କର ଶକ୍ତିପୀଠ କାକଟପୁର, ନିମାପଡ଼ା କାକଟପୁର ଯାଇ ପୂଜା ଅର୍ଚ୍ଚନା କରିକି ଶକ୍ତି ଘଟ ନେଇକି ଆସିଲୁ। ଆସିକି ତ ସେଇଠି ପାଖରୁ ଆମେ ତାର ଲେଆଉଟ୍ ଦେଲି ମନ୍ଦିର ପାଇଁ। ସେଟା ବି ମାଆଙ୍କର ନିଜେ ତାଙ୍କର କହିବା ଅନୁଯାୟୀ ମନ୍ଦିର ହେଇଛି, ବୁଝିଲ? ମନ୍ଦିର ଆମେ କୌଣସି ଇଞ୍ଜିନିୟର ନା ମିସ୍ତ୍ରୀ କାହାକୁ ଆମେ ଲେଆଉଟ୍ ମାଗିନୁ। କେବଳ ମା ଯାହା ଡାଇରେକ୍ସନ୍ ଦେଇଛନ୍ତି ସେ ଅନୁସାରେ ହିଁ ହେଇଛି। ବୁଝିଲ ନା? ଗଲା ତାପରେ ଏମିତି ଚାଲିଥାଏ। ମୋର ଗୋଟେ ମୁଦିଟେ ଦିନେ ହଜିଗଲା। ମୁଁ ଚାରିଆଡ଼େ ବି ଦେଖା ଦେଖି କଲି। ତାପରେ ମୁଁ ଦିନେ ମାଆଙ୍କୁ କହିଲି, ମା, ମୋର ଗୋଟେ ମୁଦିଟେ ମା ହଜିଯାଇଛି, ମୁଁ ବି ପାଉନାହିଁ, ମା କୋଉଠି ଗଲା, କ'ଣ ହେଲା? କିନ୍ତୁ ଦେଖନ୍ତୁ ମାଆଙ୍କର କୃପା, ମା ତା ମୁଁ ଯେମିତି କରି ମା ସାଙ୍ଗେ ସାଙ୍ଗେ କହିଲେ, ପୁତ୍ର, ତ ମୁଦି ପାଇଯିବୁ, ଯା, ତୁ ବ୍ୟସ୍ତ ହ। ମୁଁ ସତ ସତ ମୁଁ ଦିନେ ଯାଇଛି, ସେ ବାଡ଼ କଡ଼ରେ ମୁଁ ଏକ ବସିଛି, ସେଠି ଜଳ ଜଳ ହେଇ ସୂର୍ଯ୍ୟ କିରଣରେ ଦେଖୁଛୁ।
ମୁଦିଟା ପଡ଼ିଛି।
ମୁଦିଟା ପଡ଼ିଛି। ଯେ ମୁଁ ଯେତେବେଳେ ଏମିତି ଆଙ୍ଗୁଠିରେ ଆଣିଲି, ମୁଁ ଟିକେ ଇଞ୍ଚାଡ଼ି ଦେଲି, ମୁଦିଟା ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ଚିନ୍ତା କରନ୍ତୁ, ମା କହିବା ଅନୁଯାୟୀ ମୁଁ ମାନେ ସେଇ ଦିଗକୁ ଯାଇଛି, ପରିସ୍ରା ବସିଛି, ତେଣୁ ସେଠି ସୂର୍ଯ୍ୟ କିରଣ ପଡୁଥାଏ ମୁଦି ଉପରେ, ସେ ଝଲସୁଥାଏ।
ମାନେ ଓହୋ ହୋ, ମାନେ ମୋର କହିବା କଥା ସିଏ ଦିଗ ବି ବର୍ଣ୍ଣନା କରିଥିଲେ।
ହଁ।
ସିଏ
ନା, ଦିଗ ବର୍ଣ୍ଣନା ନୁହେଁ, ମା ଖାଲି ଏତିକି କଲେ ତମେ ପାଇବ ନିଶ୍ଚୟ।
ପାଇବ ନିଶ୍ଚିତ। ତଥାପି ସମୟ ସୀମା
ନା, ସେମିତି କିଛି ନାହିଁ, ସମୟ ସୀମା କିଛି ନାହିଁ। ମା ତ କହିଲେ ତୁ ପାଇବ ଆଉ।
କିନ୍ତୁ ଖୁବ ଶୀଘ୍ର ବି ମିଳିଗଲା।
ମିଳିଗଲା, ହଁ, ବୁଝିଲେ ନା? ଏଇଭଳିଆ। ତେଣୁ ମାଙ୍କ ପ୍ରତି ମୋର କେବଳ ପରୀକ୍ଷା କଥା ନୁହେଁ, ମୋର ଏତିକି, ମୁଁ ଏତିକି ମୋ ହୃଦୟ ଭିତରେ ମୁଁ ଏତିକି ଚିନ୍ତା କରୁଛି ଯେ ଦେବାଦେବୀ ଆମ ପାଇଁ ବହୁତ କଷ୍ଟ ସହିଛନ୍ତି, ଆମେ କାହିଁ ତାଙ୍କ ପାଇଁ କିଛି ନ କରିବା? ତାଙ୍କ ସେବା ଟିକେ କାହିଁ ନ କରିବା? ଏଗୁଡ଼ା ହେଉଛି ସେବା। ଏଇଗୁଡ଼ା ସେବା କାର୍ଯ୍ୟ ଦେବାଦେବୀଙ୍କର ହେଲା। ଏତିକି ଆମେ ସେବା କଲେ ତାଙ୍କର ଦୁଃଖରୁ ଲାଘବ ଟିକେ ହବ ତାଙ୍କୁ।
ଆଜ୍ଞା କାକା, ଆଜ୍ଞା।
ବୁଝିଲେ ନା? ସେମାନେ ଟିକେ ଆଶ୍ୱାସନା ପାଇ, ଯାହା ପିଲାମାନେ ଯାହା ମୋର ଆଜି ଟିକେ ସେବା କରି ମୁଁ ତାଙ୍କୁ ରକ୍ଷା କରିଥିଲି ବୋଲି ସିଏ ଖୁସି ହେଇଯିବେ ନା, ନୁହଁ କି?
ହଁ ହଁ ଯଦି ବାପା ମା ଆମ ନାଗି ବହୁତ କିଛି କରିଛନ୍ତି, ତାହେଲେ ଯଦି ଆମେ
ବାସ୍, ବାପା ମା ପାଇଁ କିଛି ନ କରିବା, ବାପା ମା ମନ କଷ୍ଟ କରିବେ ନା?
ହଁ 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 ଯାହା ହଉ, ଏତେ ସମୟ ଆମେ କାକାଙ୍କ ସାଙ୍ଗରେ ଖୋଲା କଥା ହେଲେ ଆଉ ମାନେ ବିଶ୍ୱାସ କରିପାରିବେନି, ଆଖିରୁ ପାଣି ଚାଲି ଆସୁଛୁ।
ସେଇଭଳିଆ କଥା।
ମାନେ କାକାଙ୍କର ଯେତିକି ସବୁ କଥା ଆମର ପୁରା ହୃଦୟକୁ ଛୁଇଁଛି। ସୁନିଶ୍ଚିତ ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ହୃଦୟକୁ ବି ସୁନିଶ୍ଚିତ ଛୁଉଁଥିବ ଏ କଥା।
ଇଏ ହେଉଛନ୍ତି କାକଟପୁର ମା ମଙ୍ଗଳା, କାକଟପୁର ସର୍ବମଙ୍ଗଳା ମା। ତେଣୁ ମୁଁ ଚାହୁଁଛି ସମସ୍ତେ ଭକ୍ତଗଣ ମାନେ ଆସନ୍ତୁ, ସହାୟତା କରନ୍ତୁ, ମାଙ୍କର କେମିତି ଅନୁଷ୍ଠାନଟା ଆଗକୁ ବଢ଼ି ଚାଲୁ। ଆମର ଏଇ ଏରିଆରେ ତ ମାଙ୍କର ନାମ ହେଲେ ଆମ ବିଶ୍ୱ ବ୍ରହ୍ମାଣ୍ଡ ଚାରିଆଡ଼େ ବି ନାଁ ପ୍ରସାରିତ ହେବ, ମୁଁ ଏହା ଚାହୁଁଛି। ତେଣୁ ମୋର ଭକ୍ତଗଣ ସମସ୍ତେ ମାଙ୍କ ପ୍ରତି ଟିକେ ଧ୍ୟାନ ଦେବେ, ଏତିକି ମୋର ଅନୁରୋଧ।
ଯାହା ହଉ, ମୁଁ କାକାଙ୍କୁ ଅନ୍ୟ ଆଡ଼େ ଦେଖିଛି, କିନ୍ତୁ ସିଏ ଏତେ ମାନେ ଏତେ ଆଧ୍ୟାତ୍ମିକ ପ୍ରେମୀ ବୋଲି ମୁଁ ଜାଣିନଥିଲି। ସୋ ଆଜି ମୁଁ ପ୍ରଥମ ଥର ପାଇଁ ଯେତେବେଳେ କକାଙ୍କୁ ଏ ସ୍ଥାନରେ ଦେଖିନି, ଆଉ ତାପରେ ମୁଁ ଜାଣିନି ଯେ ନା କାକା ନିହାତି ଯାହା ତ କହିଲେ ଆପଣମାନେ ବି ଶୁଣିଲେ।
ଆଉ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉଛୁ। ବାରିପଦାରୁ ଆସୁଛନ୍ତି, ଭଦ୍ରକ, ସୁର, ଯୋଉ ଯୋଉ ଜାଣିଛନ୍ତି ସବୁ ଜାଣିକି ଆସୁଛନ୍ତି। ଯାହା ମାଙ୍କ କୃପା ଆଶୀର୍ବାଦ ସମସ୍ତେ ବି ତାଙ୍କର ଯାହା ଯାହା ମାନସିକ କରୁଛନ୍ତି ବି ପୂର୍ଣ୍ଣ ହେଉଛି। ମୁଁ ଚାହେଁ ମା, ଯିଏ ତୋ ପ୍ରତି ଭାବ ବିହ୍ୱଳ ହେଲା, ତୁ ତାର ମନସ୍କାମନା ପୂର୍ଣ୍ଣ କର, ଯିଏ ତୋତେ ଭଲ ପାଇଲା।
ହଁ ହଁ ହଁ
ତୁ ତ ଜଗତ ଜନନୀ, ତୁ ତ ସର୍ବବ୍ୟାପୀ ଅନ୍ତର୍ଯାମୀ। ତୁ କାକଟପୁର ସର୍ବମଙ୍ଗଳା। ଏଇ ଯେଉଁ ଆମ ନବକଳେବରରେ ପୁରୀରୁ ଦୈତାପତି ମାନେ ଆସନ୍ତି ମାଙ୍କ ପାଖକୁ ଦିଗ ବାରିବା ପାଇଁ, କୋଉ ଦିଗରେ ମହାଦାରୁ ଅଛି। ବୁଝିଲ? ମା ଆଜ୍ଞାମାଳ ଦେବେ, ସେଇ ଦିଗକୁ ସେମାନେ ଯିବେ।
ନିଶ୍ଚିତ ନିଶ୍ଚିତ, ମା ଜଣେଇ ଦେବେ ଯେ ଏଇ ଜାଗାରେ ଏଇ ଜିନିଷ ଅଛି, ତମେ ନେଇକି ଆସ ଆଉ କାମରେ ଲଗାଅ।
ହଁ, ମା ଜଣେଇଦେବେ। ନବକଳେବରରେ ସେ ଲିମ୍ବ ଦାରୁ ପାଇଁ ମାଙ୍କ ପାଖରେ ଆଗ ସେଠି ବହୁତ ଯଜ୍ଞ ହବ, ପୂଜା ଅର୍ଚ୍ଚନା ହବ, ଚଣ୍ଡୀ ପାଠ ହବ। ତାପରେ ସେଠି ଅଧ୍ୟାୟ ପଡ଼ିବେ ଦୈତାପତି ମାନେ। ମା ତାଙ୍କୁ ସ୍ୱପ୍ନାଦେଶ ଦେବ ଯେ ଏଇ ଦିଗକୁ ତମେ ଯାଅ, ଏଇ ଦିଗରେ ଅଛି ବା ପ୍ରଭୁଙ୍କ ପାଇଁ।
ଯାହା ହଉ, ଏତିକି ସବୁ ଜ୍ଞାନ ତ ଆମ ପାଖରେ ନଥିଲା, କିନ୍ତୁ କାକା ଏ ସବୁ କଥା ବି ଜାଣିଛନ୍ତି। ନିହାତି ଆଧ୍ୟାତ୍ମିକ ପ୍ରେମୀ। ଯାହା ବି ହଉ, ତାଙ୍କ ସାଙ୍ଗରେ ମିଶିକି ବହୁତ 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 ଭଲ ଲାଗିଲା।
ଆଉ ଏବେ ଆମ କାମର ବି ନିହାତି ଆମେ ନାଗିବା, କାହିଁକିନା ଆମର ବି ନିହାତି ବହୁତ ଇଚ୍ଛା ବଳିଲାଣି ଭବିଷ୍ୟତ କଥା ଜାଣିବା ପାଇଁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ କାକା, ସୁନିଶ୍ଚିତ ଆମେ ଯିବା, ଆଉ ଯେଠି ଯେଠି ବି ତମର ଅନୁଷ୍ଠାନ ତମେ ସବୁ ପ୍ରତିଷ୍ଠା କରିଛ, ସେ ଜାଗାକୁ ବି ଯିବା।
ହଁ ହଁ ବାବା, ଆମେ କେହି ନୁହେଁ ରେ, ସବୁ ପ୍ରଭୁଙ୍କର ଇଚ୍ଛା, ତାଙ୍କର ଲୀଳା।
ହଁ, ନା, ସବୁ ପ୍ରଭୁଙ୍କର ଇଚ୍ଛା।
ଆମେ ନିମିତ୍ତ ମାତ୍ର, ଆମେ କର୍ମ କରୁଛୁ ତାଙ୍କ ପାଇଁ।
ହଁ, ନିଶ୍ଚିତ, ମୁଁ ସେଇ କଥା କହୁଛି ଯେ ତମେ ବି ତମେ କର୍ମ କରୁଛ ନା, ଆଉ କେହି ତ କରିନାହାନ୍ତି। ଯାହା ହଉ, ତମେ ଯେଠି ଯେଠି କରିଛ, ଆମେ ସୁନିଶ୍ଚିତ ଯିବା କାକା, ଆଉ ସେଠିକାର ବି ମାହାତ୍ମ୍ୟ ପ୍ରାୟ ଲୋକମାନଙ୍କୁ ଜଣାଇବା। ଆଉ ଆପଣମାନଙ୍କୁ ସୁନିଶ୍ଚିତ ଅନୁରୋଧ, ଆପଣମାନେ ବି ସୁନିଶ୍ଚିତ ଏ ଜାଗାକୁ ବି ଆସନ୍ତୁ ଆଉ ଆପଣଙ୍କର ବି ଭାଗ୍ୟ ପରୀକ୍ଷା କରନ୍ତୁ, ଦେଖନ୍ତୁ ମାନେ ଭାଗ୍ୟର କ'ଣ ଅଛି, ଭବିଷ୍ୟତର କ'ଣ କରିବାକୁ ଯାଉଛନ୍ତି। ଯଦି ବିପଦଗାମୀ ହେଉଛନ୍ତି, ତାହେଲେ ସୁନିଶ୍ଚିତ ସେ ବାଟରୁ ଏ ବାଟକୁ ଆସିବା ଲାଗି ମା ବତେଇ ଦେବେ।
ଦେଖନ୍ତୁ, ଗୋଟେ ସାଧାରଣ କଥା, ମା ଯେତେବେଳେ ପୁତ୍ରଟିଏ ଜନ୍ମ ଦିଏ, ସେ ପୁତ୍ର ଯେତେବେଳେ ସେ ଚାଲୁ ଚାଲୁ ପଡ଼ିଯାଏ, ମା ବୋଲି ଯେତେବେଳେ ଡାକିଦିଅ, ମା ଦୌଡ଼ି ଆସେ, କୋଳେଇ ନିଏ। ସେଇଭଳିଆ ମା ହେଉଛନ୍ତି ଜଗତ ଜନନୀ। ଆମେ ଯେତେବେଳେ ବିପଦ ଆପଦ ଯେତେବେଳେ ବି ପଡ଼ିଥିବା, ମାଙ୍କୁ ଯୋଉଠି ବି ଡାକି, ଯୋଉ ମୁହୂର୍ତ୍ତରେ ନିଶ୍ଚୟ ଆମେ ଉଦ୍ଧାର ପାଇବା। ମୁଁ ଏଇଟା ପୁରା 100% କହୁଛି। ବହୁତ କଥାରେ ମୁଁ ମାଙ୍କୁ ଡାକିଛି, ସବୁବେଳେ ମୁଁ ଉଦ୍ଧାର ପାଇଛି ସବୁବେଳେ।
ଯାହା ହଉ, ଭକ୍ତିର ସହ ଡାକିବାର ଅଛି। ଯଦି ଭକ୍ତର ଭକ୍ତି ଅଛି, ତାହେଲେ ଭଗବାନ ସେ ଭକ୍ତିକି ନେଇକି ସୁନିଶ୍ଚିତ ଭକ୍ତ ପାଖରେ ଆସିକି ପହଞ୍ଚିଯାଆନ୍ତି ଆଉ ଭକ୍ତକୁ ସେ କଷ୍ଟରୁ ସୁନିଶ୍ଚିତ ବାହାରକୁ ଖୋଲି
ତେଣୁ ଯୋଉଠି ଯୋଉଠି ବି ମନ୍ଦିର କରୁଛନ୍ତି ଯୋଉ ଭକ୍ତମାନେ, ସେଇ ମଣିଷ ପାଖରେ ବହୁତ ଭଲ ଗୁଣ ଅଛି। ଯିଏ ବି ଆଧ୍ୟାତ୍ମିକ ଚିନ୍ତା କରୁଛୁ, ଯିଏ ବି ସମାଜର ମଙ୍ଗଳ କଥା ଚିନ୍ତା କରୁଛୁ, ତା ପାଖରେ ବହୁତ ଭଲ ଭଲ ଗୁଣ ଅଛି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ବହୁତ ତାଙ୍କୁ ଧନ୍ୟବାଦ ବି ଦଉଛି। ଏଇଭଳିଆ ଲାଇନରେ ଯାଆନ୍ତୁ, କିଛି ଅସାମାଜିକ ଲୋକ ଯଦି ସମାଜକୁ ଆସନ୍ତୁ, ଯୋଉ ପାପ କରୁଛନ୍ତି କି ପୁଣ୍ୟ ମାର୍ଗରେ ଆସନ୍ତୁ।
ହଁ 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 ହଁ
ବର୍ତ୍ତମାନ କଳିର ଭାର ବହୁତ। ଦେଖନ୍ତୁ, ଯୋଉଠି ବି ଯାଆନ୍ତୁ, ଗୋଟେ ଭଲ କର୍ମ ଆଗ କରନ୍ତୁ, ସେଇଠି ଆଗ ଷ୍ଟାର୍ଟିଂ ହେବ କଳି।
ହଁ ହଁ ହଁ
କଳି ଆଗ ହେଲା ପରେ ଯାଇ ତାପରେ ଯାଇ ଶାନ୍ତି ଶୃଙ୍ଖଳା ହେବ।
ହଁ, ଚାହେ ଯେତେବେଳେ ଯେତେବେଳେ ଯୁଗ ସମାପ୍ତି ହେଇଛି, ସେତେବେଳେ ସେତେବେଳେ କଳିର ଭାର ବହୁତ ବଢି ଯାଇଛି, ତାପରେ ଯାଇକି ଫେର ଶାନ୍ତି ଆସିଛି।
ଶାନ୍ତି ଆସିବ।
ଠିକ।
ଏଭଳିଆ କଥା। ଆଉ ଯାଉ, ବହୁତ ବହୁତ ଧନ୍ୟବାଦ।